ବଡ଼ ବୋହୂ ଧାରାବାହିକରେ ଆପଣମାନେ ଦେଖିବେ, ଆରାଧ୍ୟା କହିବେ, ମୁଁ ଏବେ କ'ଣ କରିବି? ମୁଁ ଶିବାଂଶକୁ ଏମିତି କଣ୍ଡିସନରେ ଛାଡ଼ିକି ଏକା ଯାଇପାରିବିନି। ମୋତେ କିଛି ବି କରିକି ଭାଇମାନଙ୍କୁ ଆଉ ଶିବାଂଶକୁ ସେଠୁ ବାହାର କରିବାକୁ ପଡ଼ିବ। ହେଲେ କେମିତି? ରିଷଭ ଭାଇ ତ ମୋତେ ଟଙ୍କା ଆଣିବା ପାଇଁ ମନା କରିଦେଇଛନ୍ତି। ତା ଛଡ଼ା ମୁଁ ଏତେ ଗୁଡ଼ାଏ ଟଙ୍କାର ଆରେଞ୍ଜମେଣ୍ଟ ବି କରିପାରିବିନି। ହଁ, ଯାଉଛି ୱାର୍କର୍ସମାନଙ୍କୁ ସହିତ ଟିକେ ଭଲରେ କଥା ହେଇଯିବି। ତାଙ୍କୁ ଟିକେ ବୁଝେଇଲେ ହୁଏତ ସେ ମୋ କଥାରେ ଇମୋସନାଲ୍ ହେଇଯିବେ ଆଉ ଭାଇମାନଙ୍କୁ ଆଉ ଶିବାଂଶକୁ ଛାଡ଼ିଦେବେ। ତାପରେ ଆମେ ୱାର୍କର୍ସକୁ ହେଲ୍ପ କରିବାକୁ ଚେଷ୍ଟା କରିବୁ। ଏହାପରେ ସେ ପୁଣି ଥରେ ଅଫିସ୍ ଭିତରକୁ ଆସିବେ ଆଉ ୱାର୍କରମାନେ ତାଙ୍କ ବାଟ ଓଗାଳିବେ। ସେମାନେ କହିବେ, ମ୍ୟାଡ଼ାମ୍, ଆପଣ କୁଆଡ଼େ ଯାଉଛନ୍ତି? ଆରାଧ୍ୟା କହିବେ, ଦେଖନ୍ତୁ, ମୁଁ ଆପଣଙ୍କର କିଛି କ୍ଷତି କରିବିନି। ମୁଁ ବାସ୍ ମୋ ସ୍ୱାମୀଙ୍କ ତରଫରୁ କ୍ଷମା ମାଗିବାକୁ ଚାହୁଁଛି। ମୁଁ ଭିତରକୁ ଯାଇ ଟିକେ କଥା ହେବାକୁ ଚାହୁଁଛି। ୱାର୍କର୍ସ ମାନେ କହିବେ, ଆମେ ଆପଣଙ୍କୁ ଭିତରକୁ ଯିବାକୁ ଦେଇପାରିବୁନି। ଯଦି ପାରୁଛନ୍ତି ତାହେଲେ ଯାଇକି ଟଙ୍କା ଆରେଞ୍ଜ କରନ୍ତୁ। ସେପଟେ ଯଶୀର ଦେହ ଧୀରେ ଧୀରେ ଖରାପ ହେବାରେ ଲାଗିଛି, ଆଉ ଯଦି ଟଙ୍କା ଆରେଞ୍ଜମେଣ୍ଟ ନ ହୁଏ ତାହେଲେ ତାର କିଛି ବି ହେଇଯାଇପାରେ। ଆପଣ ଜଣେ ସ୍ତ୍ରୀ ଲୋକ, ସେଥିପାଇଁ ଆମେ ଆପଣଙ୍କ ସହିତ ଭଲରେ କଥା ହେଉଛୁ। ଆମେ ଆପଣଙ୍କୁ ଅସମ୍ମାନ କରିବାକୁ ଚାହୁଁନୁ। ପ୍ଲିଜ୍ ମ୍ୟାଡ଼ାମ୍, ଆମକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ଏଠୁ ଭଲରେ ଭଲରେ ଚାଲି ଯାଆନ୍ତୁ। ଏହାପରେ ଆରାଧ୍ୟା ସେଠାରୁ ଚାଲି ଆସିବେ। ଏପଟେ ଶିବାଂଶ କହିବେ, ରୋମିଲ ଭାଇ, ଆମେ ଏଠି ଆଉ କେତେ ସମୟ ଏମିତି ବସି ରହିବା? ରୋମିଲ କହିବେ, ଶିବାଂଶ, ମୁଁ କ'ଣ କରିପାରିବି? ରିଷଭ ଭାଇ ତ ତାଙ୍କୁ ଟଙ୍କା ଦେବାକୁ ରାଜି ହେଉନି। ମୁଁ ଆଉ କିଛି ବି କରିପାରିବିନି। ଶିବାଂଶ ଭାବିବେ, ଏବେ କ'ଣ ହେବ? ଆରେ, ରିଷଭ ଭାଇ ତ ଆରାଧ୍ୟାଙ୍କୁ ବି ଆମକୁ ହେଲ୍ପ କରିବାକୁ ମନା କରିଦେଲା। ସେ ଏବେ ସିଧା କଲେଜକୁ ଯାଇସାରିଥିବେ ଆଉ ସେଠି ସେ ଫାର୍ଷ୍ଟ ତାଙ୍କ ପ୍ରୋଜେକ୍ଟ ସବମିଟ୍ କରିବେ ଆଉ ଫାଷ୍ଟ ଆସିଯିବେ ଆଉ ମୁଁ ପଛରେ ରହିଯିବେ। ସେ କହିବେ, ଭାଇ, ଏଠି ଆମେ ଆଉ ଏମିତି କେତେ ସମୟ ବସି ରହିବା? ତୁ ୱାର୍କର୍ସମାନଙ୍କୁ ଟଙ୍କା ଦେଇ ଦେଉନୁ କାହିଁକି? ଆରେ, ସେମାନେ ଏବେ ପ୍ରୋବ୍ଲେମରେ ପଡ଼ିଛନ୍ତି ଆଉ ଏ ସମୟରେ ଆମେ ତାଙ୍କୁ ହେଲ୍ପ କରିବାନି ତ କିଏ କରିବ? ଆମ କମ୍ପାନୀରେ ଟଙ୍କା ତ ଅଛି। ତା ଛଡ଼ା ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼ ଆମାଉଣ୍ଟ ନୁହଁ। ଟଙ୍କା ଦେଇକି ଆମେ କାହାକୁ ସାହାଯ୍ୟ କରିପାରିଲେ ସେଇଟା ଆମ ପାଇଁ ବଡ଼ କଥା ହେବ। ତା ଛଡ଼ା ଭାବି ନେବା ଯେ ଆମେ କିଛି ଟଙ୍କା ଡୋନେସନ୍ କରିଦେଲେ, ଏଇଟା ତ ଭଲ କଥା ନା ଭାଇ? ରାଘବ କହିବେ, ହଁ ଶିବାଂଶ, ମୁଁ ଏ କଥା ଭାଇକୁ କେତେବେଳୁ ବୁଝେଇବାକୁ ଚେଷ୍ଟା କରୁଛି, ହେଲେ ସେ ମୋ କଥା ବୁଝିବାକୁ ନାରାଜ। ସେ ତାର ଖାଲି ଇଗୋରେ ଅଛି ଯେ ସେ ଯାହା ଚାହୁଁଛି ସେଇଆ ହେବା ଦରକାର, ନହେଲେ ସେ କାହାକୁ ବି ଛାଡ଼ିବନି। ହେଲେ ଭାଇ, ଏବେ ତୁ କହ, ଆମେ ଏଠି ଆଉ କେତେ ସମୟ ଏମିତି ବସି ରହିବା? ଏଥିରେ ଆମ ସମସ୍ତଙ୍କର ଲସ୍ ହେଉଛି। ରିଷଭ କହିବେ, ତୁ ମୋତେ ଆଉ ଜ୍ଞାନ ଦେବାକୁ ଚେଷ୍ଟା କରନା। ଆରେ, ଆମ କମ୍ପାନୀରେ ଏବେ ସେତେ ଟଙ୍କା ନାହିଁ ଯେତେ ଟଙ୍କା ଏମାନେ ଡିମାଣ୍ଡ କରୁଛନ୍ତି। ଯେଉଁ ପର୍ଯ୍ୟନ୍ତ ସେ ଶିବଶଙ୍କର ଗ୍ରୋସରୀ ସପ୍ ମୁଁ ନ ଆଣିଛି, ସେ ପର୍ଯ୍ୟନ୍ତ ଇନଭେଷ୍ଟରମାନେ ମୋତେ ଟଙ୍କାଟିଏ ବି ଦେବେନି। ଆଉ ସେଥିପାଇଁ ଆମ କମ୍ପାନୀ ଏବେ କ୍ରାଇସିସ୍ରେ ଚାଲିଛି। ଆଉ ତମେମାନେ କହୁଛ ମୁଁ ଟଙ୍କା ଦେବି? ଆରେ, କେଉଁଠୁ ଆଣିବି? ତମମାନଙ୍କ ଦ୍ୱାରା ତ ଗୋଟେ ବି କାମ ଠିକ୍ରେ ହେଇପାରିବନି। ବାସ୍ ଏଠି ବସି ବସି ମୋର ବିରୋଧୀ ସାଜିଛ ଆଉ ମୋ ବିରୁଦ୍ଧରେ ଏଣେ ତେଣେ କଥା କହୁଛ। ଆଉ ଶିବାଂଶ, ତୁ କ'ଣ କରିଛୁ ତୁ? ଆରେ, ଆରାଧ୍ୟାଙ୍କ ପାଖରୁ ସେ ଶିବଶଙ୍କର ଗ୍ରୋସରୀ ସପ୍ରେ ଏପର୍ଯ୍ୟନ୍ତ ସିଗ୍ନେଚରଟା ଆଣିପାରିଲୁନି, ସେ ସପ୍କୁ ଆମ ନାଁକୁ ଆଣିପାରିଲୁନି, ଆଉ ତୁ ଏଠି ବଡ଼ ବଡ଼ କଥା କହୁଛୁ। ମୁଁ ବେଶ ଭଲ ଭାବରେ ଜାଣିଛି ମୁଁ କ'ଣ କରୁଛି। ସେଥିପାଇଁ ତମେ ଚୁପଚାପ ଏଠି ବସ। ଏପଟେ ଆରାଧ୍ୟା କହିବେ, ମୁଁ ଟଙ୍କା ଯୋଗାଡ଼ କେମିତି କରିବି? ଘରେ ବି ଜଣାଇ ପାରିବିନି। ହଁ, ଥରେ ଜେଜେମାଙ୍କୁ ମୁଁ ଫୋନ୍ କରେ। ମୋ ବାପା ମା ମୋ ପାଇଁ ଯେଉଁ ସେଭିଙ୍ଗସ୍ ରଖିଥିଲି, ସେଥିରୁ ଯଦି କିଛି ଟଙ୍କା ମୁଁ ୟୁଜ୍ କରିପାରନ୍ତି, ତାହେଲେ ୱାର୍କର୍ସମାନଙ୍କୁ ମୁଁ କିଛି କ୍ଷେତ୍ରରେ ବୁଝେଇ ପାରନ୍ତି ଆଉ ଭାଇମାନଙ୍କୁ ଆଉ ସେମାନଙ୍କୁ ସେଠୁ ମୁକୁଳେଇ ଦେଇପାରନ୍ତେ। ଏହାପରେ ସେ ଶାନ୍ତିଙ୍କୁ ଫୋନ୍ କରିବେ ଆଉ ତାଙ୍କୁ ସେ ସେଭିଙ୍ଗସ୍ ଟଙ୍କା ମାଗିବେ। ଆଉ ଶାନ୍ତି କହିବେ, କ'ଣ ହେଇଛି ଆରୁ? ତୁ ଏତେ ଚିନ୍ତାରେ କ'ଣ ପାଇଁ ଅଛୁ? ଏତେ ଗୁଡ଼ାଏ ଟଙ୍କା ତୁ କ'ଣ କରିବୁ? ଏହାପରେ ଆରାଧ୍ୟା ଶାନ୍ତିକୁ ସବୁ କଥା ଜଣେଇବେ। ଶାନ୍ତି କହିବେ, ତୁ ବ୍ୟସ୍ତ ହନା, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ତୁ ସେଇଠି ରହ, ମୁଁ କାହା ହାତରେ ସେ ଟଙ୍କା ତୋ ପାଖକୁ ପଠାଉଛି। ଏପଟେ ୱାର୍କର୍ସ ମାନେ କହିବେ, ଭାଇମାନେ, ଆମେ ଏମିତି ଚୁପଚାପ ଛିଡ଼ା ହେଇ ରହିଲେ ଏମାନେ ଏମିତି ଚୁପଚାପ ରହିବେ। ଏମାନେ ତ ଏଇଆ ହିଁ ଚାହୁଁଛନ୍ତି, ଏମାନେ କିଛି ନ କରନ୍ତୁ ଆଉ ଜଶୀ ସେପଟେ ମରିଯାଉ, ତାପରେ ଯାଇ ଏମାନଙ୍କୁ ଟଙ୍କା ଦେବାକୁ ପଡ଼ିବନି। ଆମକୁ ପୁଣି କିଛି ଗୋଟେ ପଦକ୍ଷେପ ନେବାକୁ ପଡ଼ିବ। ଏ ଭାଇମାନଙ୍କ ଭିତରୁ ଜଣଙ୍କୁ ଉଠାଅ ଆଉ ତାଙ୍କୁ ସେ ପର୍ଯ୍ୟନ୍ତ ମାରି ଚାଲିବା, ଯେଉଁମାନେ ଏମାନେ ଟଙ୍କା ଆମକୁ ଆଣି ନ ଦେଇଛନ୍ତି। ଏହାପରେ ସେମାନେ ଶିବାଂଶକୁ ଅନ୍ୟ ଏକ ରୁମ୍କୁ ନେଇଯିବେ। ଏପଟେ ଆରାଧ୍ୟା କହିବେ, ଟଙ୍କା ତ ଜେଜେମାଙ୍କୁ ଆଣିବାକୁ କହିଦେଇଛି, ହେଲେ ମୁଁ ଏସବୁ ସିଚୁଏସନକୁ ଏକା କେମିତି ସମ୍ଭାଳିବି? ଯାଉଛି ମୁଁ ଟିକେ ଆରୋହୀ, ରୋହିଣୀ ଅପା ଆଉ କଲ୍ୟାଣୀ ଅପାକୁ ଏ ବିଷୟରେ ଜଣେଇଦେବି, ହୁଏତ ସେମାନେ ମୋତେ କିଛି ସାହାଯ୍ୟ କରିପାରିବେ। ଏହାପରେ ସେ ଘରକୁ ଫୋନ୍ କରି ଏ ବିଷୟରେ ଜଣେଇବେ, କିନ୍ତୁ ମାଳତୀ ସେମାନଙ୍କୁ ବାହାରକୁ ଆସିବାକୁ ଦେବେନି ଆଉ ଏକା କଲ୍ୟାଣୀ ହିଁ ଘର ବାହାରକୁ ସଉଦା ନେବା ବାହାନା କରି ଚାଲି ଆସିବେ। ଏହାପରେ ଟଙ୍କା ନେଇ ଆରାଧ୍ୟା ଅଫିସ ଭିତରକୁ ଆସିବେ ଆଉ କହିବେ, ମୁଁ ଟଙ୍କା ନେଇ ଆସିଲି। ରିଷଭ କହିବେ, ଆରାଧ୍ୟା, ତମକୁ ମୁଁ ମନା କରିଥିଲି ନା, ପୁଣି ଏତେ ଗୁଡ଼ାଏ ଆମାଉଣ୍ଟକୁ ନେଇକି ଏଠିକି କ'ଣ ପାଇଁ ଆସିଲ? ତମେ ନିଜକୁ କ'ଣ ବୋଲି ଭାବିଛ? ଶିବାଂଶ କହିବେ, ଆରାଧ୍ୟା, ତମେ କ'ଣ ପାଇଁ ଏଠିକି ଆସିଛ? ଆରେ, ଏବେ ହିଁ ଏ ମ୍ୟାଟର ସଲ୍ଭ ହେବାକୁ ଯାଉଥିଲା ଆଉ ତମେ ଏଠିକି ଆସି ପୁଣି ଥରେ ଗଡ଼ବଡ଼ କରିଦେଲ। ଆରାଧ୍ୟା କହିବେ, ତମେ ବି ମୋତେ ଗାଳି କରୁଛ, ମୁଁ ଏଠିକି ତମକୁ ହେଲ୍ପ କରିବାକୁ ଆସିଛି। ରିଷଭ କହିବେ, ଆରାଧ୍ୟା ପ୍ଲିଜ୍, ତମ ସାହାଯ୍ୟ ଆମକୁ ଦରକାର ନାହିଁ, ଆମେ କାପୁରୁଷ ନୁହଁ, ପ୍ଲିଜ୍ ତମେ ଏଠୁ ଯାଅ। ୱାର୍କର୍ସ କହିବେ, ଭାଇମାନେ, ତାଙ୍କ ହାତରୁ ଟଙ୍କା ବ୍ୟାଗ୍ଟା ଛଡ଼େଇ ଆଣ। ଏହାପରେ ସେମାନେ ଟଙ୍କା ବ୍ୟାଗ୍ ଚେକ୍ କରିବେ ଆଉ କହିବେ, ଏଥିରେ ତ 50 ଲକ୍ଷ ଟଙ୍କା ନାହିଁ। ୱାର୍କର୍ସ କହିବେ, ଆପଣମାନେ ଆମକୁ କ'ଣ ବୋଲି ଭାବୁଛନ୍ତି, ବୋକା ନା ଭିକାରୀ? ଏହାପରେ ସେମାନେ ଶିବାଂଶକୁ ପୁଣି ଥରେ ବାଡ଼େଇବେ।